କର୍ତ୍ତୃତ୍ୱବାଦୀ ଦେଖାଉଛନ୍ତି ଆଚରଣ, ଯାହାକୁ ନେଇକି କର୍ମଚାରୀଙ୍କ ଭିତରେ ଦେଖିବା କି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଉ ଯାହାଫଳରେ କ'ଣ ହେଲା ନା, ଯାହାଫଳରେ କାର୍ଯ୍ୟାଳୟରେ ଏକ ଭୟ ଏବଂ ଅସୁସ୍ଥ କାର୍ଯ୍ୟ ପରିବେଶ ସୃଷ୍ଟି କରୁଛି। ଏଭଳି ଆଚରଣ ବିଭାଗର କର୍ମଚାରୀଙ୍କ ମନୋବଳ, କାର୍ଯ୍ୟ ଦକ୍ଷତା ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପକାଉଛି, ଯାହା 15 ଜଣ ବିଧାୟକ ଅଭିଯୋଗ କରିଥିଲେ। ଏଭଳିକି ପୁରୁଷ ମହିଳା କର୍ମଚାରୀଙ୍କୁ ଅପମାନଜନକ ଶବ୍ଦ ମଧ୍ୟ ବ୍ୟବହାର କରୁଛନ୍ତି, ସମ୍ବୋଧନ ମଧ୍ୟ କରୁଛନ୍ତି, ଯାହା ଅଭିଯୋଗରେ ରହିଛି। 2 ବର୍ଷ ଧରିକି ଏସ୍ସିଇଆରଟି ଓଡ଼ିଶାର ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ଥିବା ସତ୍ତ୍ୱେ ଏସ୍ସିଇଆରଟିରେ କୌଣସି ଉଲ୍ଲେଖନୀୟ କାର୍ଯ୍ୟ କିମ୍ବା ଅଗ୍ରଗତି ଦେଖିବାକୁ ମିଳିନି। ପୂର୍ବରୁ ମୟୂରଭଞ୍ଜ ସାଂସଦଙ୍କ ଚିଠି ଆଧାରରେ ମନୋଜ ପାଢ଼ୀଙ୍କର ଟି ଏବଂ ଏସ୍ସିଇଆରଟିର ଅତିରିକ୍ତ ଦାୟିତ୍ୱ ପ୍ରତ୍ୟାହାର କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଉଚ୍ଚସ୍ତରୀୟ ହସ୍ତକ୍ଷେପ, ବିପୁଳ ପରିମାଣର ଆର୍ଥିକ ଲାଞ୍ଚ ପ୍ରଦାନ କରିଥିବା ଅଭିଯୋଗ ମଧ୍ୟରେ ତାଙ୍କୁ ପୁଣି ଥରେ ସେହି ପଦରେ ନିଯୁକ୍ତ କରାଯାଇଥିବା କଥା ଜଣାପଡ଼ିଛି ବୋଲି ବିଧାୟକମାନେ ଚିଠିରେ ଉଲ୍ଲେଖ କରିଥିଲେ। ତତ୍କାଳୀନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ହଟାଇବାକୁ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଭାରତୀୟ ଜନତା ପାର୍ଟିର 15 ଜଣ ବିଧାୟକ। ତ ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି ଏବଂ ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟାରି ଭିତରେ ଏଭଳି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ସମୟରେ ଅଜେଶ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ତଦନ୍ତ ବର୍ତ୍ତମାନ ବହି ତ୍ରୁଟି ପଛରେ କୁହାଯାଉଛି ସାଙ୍ଘାତିକ ଷଡ଼ଯନ୍ତ୍ର ରହିଛି ଏବଂ ତଦନ୍ତ ପାଇବା, ରିପୋର୍ଟ ପାଇବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି କଡ଼ା ଆକ୍ସନ ନିଆଯିବ। କିନ୍ତୁ ସବୁଠାରୁ ବଡ଼ କଥା ମନୋଜ ପାଢ଼ୀଙ୍କୁ ନେଇକି ତତ୍କାଳୀନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ହଟାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ 15 15 ଜଣ ବିଧାୟକ ଚିଠି ଲେଖିଥିଲେ। ଏହାପରେ ବି କେମିତି ଜଣେ ଅଧିକାରୀ ବିଭାଗରେ ରହିଲେ? ସମସ୍ତ ତ୍ରୁଟି ପ୍ରକରଣ ଏବେ ସାମ୍ନାକୁ ମଧ୍ୟ ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ ମନୋଜ ପାଢ଼ୀ ବର୍ତ୍ତମାନ ଏ ଯେଉଁ ପୁସ୍ତକ ଘଟଣାକ୍ରମ ବା ପୁସ୍ତକର ଯେଉଁ ତ୍ରୁଟି ଦେଖାଯାଇଥିଲା, ଯାହାକୁ ନେଇ ମଧ୍ୟ ସରକାରଙ୍କୁ ଅନେକ ଦୋଷ ମୁଣ୍ଡାଇବାକୁ ପଡ଼ିଲା। ଆଉ ସେ ଘଟଣାକ୍ରମରେ ଯଦି ଦେଖାଯିବ, ହୁଏତ ବର୍ତ୍ତମାନ ମୁଖ୍ୟ ଭିଲେନ୍ ହେଉଛନ୍ତି ମନୋଜ ପାଢ଼ୀ, ଯାହା ସାମ୍ପ୍ରତିକ ସ୍ଥିତିରେ ମଧ୍ୟ ଯାହା ଦେଖିବାକୁ ମିଳୁଛି। କାରଣ ଗତକାଲି ଯେତେବେଳେ ତାଙ୍କୁ ସସ୍ପେଣ୍ଡ କରାଗଲା, କମିଟି ରିପୋର୍ଟ ମଧ୍ୟ ଦେଲା, ଆଉ ରିପୋର୍ଟର ସୁପାରିଶ ଆଧାରରେ ମନୋଜ ପାଢ଼ୀଙ୍କ ସହିତ ଅନ୍ୟ 3 ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କୁ ମଧ୍ୟ ସସ୍ପେଣ୍ଡ କରାଗଲା, 6 ଜଣଙ୍କ ଉପରେ ଶୃଙ୍ଖଳାଗତ ଆକ୍ସନ୍ ହେଲା। କିନ୍ତୁ ମୁଖ୍ୟତଃ ଥିଲେ ମନୋଜ ପାଢ଼ୀ, ତାଙ୍କ ନାଁ ମଧ୍ୟ ସର୍ବାଗ୍ରେ ମଧ୍ୟ ରହିଥିଲା। ଆଉ ତାଙ୍କର ଦାୟିତ୍ୱହୀନତା, ତାଙ୍କର ତ୍ରୁଟି ଯାହା କିଛି ମଧ୍ୟ ସବୁକିଛି ଅଛପା ମଧ୍ୟ ଥିଲା। କିନ୍ତୁ ଏ ଯେ କମିଟି ଧରିଥିଲା ଯେ ଏ ମନୋଜ ପାଢ଼ୀଙ୍କର ଗୋଟେ ପ୍ରମୁଖ ଦାୟିତ୍ୱ ବା ପ୍ରମୁଖ ଅବହେଳା ରହିଥିଲା, ହୁଏତ ଏସବୁ କାମରେ ତାଙ୍କର ଏ ଯେଉଁ ପୁସ୍ତକ ତ୍ରୁଟିରେ ତାଙ୍କର ଗୋଟେ ବଡ଼ ଭୂମିକା ରହିଥିଲା, ସେଥିପାଇଁ ହିଁ ମଧ୍ୟ ତାଙ୍କ ଉପରେ ଆକ୍ସନ୍ ମଧ୍ୟ ହୋଇଥିଲା। କିନ୍ତୁ ବଡ଼ କଥା ହେଉଛି, ଆଜି ମଧ୍ୟ ଆଉ ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ କି ଭାରତୀୟ ଜନତା ପାର୍ଟିର 15 15 ଜଣ ବିଧାୟକ ମଧ୍ୟ ପୂର୍ବରୁ ତାଙ୍କ ନାଁରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଥିଲେ। ଆଉ ଏଥିରେ ମଧ୍ୟ କଡ଼ା ଅଭିଯୋଗ ମଧ୍ୟ ଥିଲା, ଅନେକ ଗୁଡ଼ିଏ ଦିଗକୁ ମଧ୍ୟ ଇସାରା କରାଯାଇଥିଲା କି ମନୋଜ ପାଢ଼ୀ କିଭଳି ଭାବେ ଅଧିକାରୀମାନଙ୍କ ସହିତ ମିସବିହେଭ୍ କରୁଥିଲେ, କିଭଳି ବ୍ୟବହାର କରୁଥିଲେ, ଖରାପ ବ୍ୟବହାର କରୁଥିଲେ, ଗେଟ୍ ଆଉଟ୍ ବୋଲି କହୁଥିଲେ, ତାଙ୍କୁ ମଧ୍ୟ ଏଭଳି ଅନେକ ଗୁଡ଼ିଏ ବ୍ୟବହାର କରୁଥିଲେ, ଯାହା ମଧ୍ୟ ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ କାର୍ଯ୍ୟାଳୟରେ ସୃଷ୍ଟି କରୁଥିଲା। ଏସ୍ସିଇଆରଟି ସେଥିପାଇଁ ମଧ୍ୟ ତାଙ୍କୁ ତାଙ୍କ ମୂଳ ଦାୟିତ୍ୱ ସହ ଯେଉଁ ଏସ୍ସିଇଆରଟିର ଯେଉଁ ଆଡ଼ିସନାଲ ଚାର୍ଜ ମଧ୍ୟ ଡାଇରେକ୍ଟର ଚାର୍ଜ ଥିଲେ, ତାଙ୍କୁ ମଧ୍ୟ ହଟାଇବାକୁ ସେ ମଧ୍ୟ ସେହି ସମୟରେ ଦାବି କରିଥିଲେ। ଅର୍ଥାତ୍ ସେ ଆଡ଼ିସନାଲ ଚାର୍ଜ ମଧ୍ୟ ପ୍ରତ୍ୟାହାର କରାଯାଉ ଆଉ ତାଙ୍କୁ ମୂଳ ଦାୟିତ୍ୱରୁ ମଧ୍ୟ ଟ୍ରାନ୍ସଫର କରାଯାଉ। ଏ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଭାରତୀୟ ଜନତା ପାର୍ଟିର 15 ଜଣ ବିଧାୟକ, ଯେଉଁଥିରେ ଦେଖିବେ ସନାତନ ବିଜୁଳିଙ୍କ ନାଁ ମଧ୍ୟ ରହିଛି, ମାନସ ଦତ୍ତଙ୍କ ନାଁ ମଧ୍ୟ ରହିଛି, ଦେଖିବେ ଅନେକ ଦେଖିବେ କରଞ୍ଜିଆର ବିଧାୟକଙ୍କ ନାଁ ମଧ୍ୟ ରହିଛି। ଏଇଭଳି ଅନେକ 15 ଜଣ ବିଧାୟକଙ୍କ ନାଁ ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ଆଉ ଯେଉଁ କାରଣ ମଧ୍ୟ ଦର୍ଶାଇଥିଲେ କି ଯେତେବେଳେ ସେ ମଧ୍ୟ କାର୍ଯ୍ୟାଳୟରେ ବ୍ୟବହାର ମଧ୍ୟ ଖରାପ କରିବା, ଦ୍ୱିତୀୟତଃ ଦେଖିବେ ଇଡ଼ିଅଟ୍ କହିବା, ମହିଳା କର୍ମଚାରୀମାନଙ୍କୁ ପୁରୁଷ କର୍ମଚାରୀମାନଙ୍କୁ ଇଡ଼ିଅଟ୍ ନନସେନ୍ସ ବୋଲି କହିବା, ଏବଂ ଯାହାଦ୍ୱାରା ମଧ୍ୟ ଯେଉଁ 2 ବର୍ଷ ଧରି ଯେଉଁ ଏସ୍ସିଇଆରଟିର ଯେଉଁ ନିର୍ଦ୍ଦେଶକ ଭାବେ ମଧ୍ୟ ଦାୟିତ୍ୱ ରହିଥିଲେ, ସେହି ସମୟରେ ମଧ୍ୟ ସେ ବିଭାଗରେ ବା ସେଇ ଦେଖିବେ ସେକ୍ସନରେ କୌଣସି ଅଗ୍ରଗତି ମଧ୍ୟ ଦେଖିବାକୁ ମିଳିନଥିଲା। ଆଉ ଏକ ଗୁରୁତର ମଧ୍ୟ ଅଭିଯୋଗ ଆଣିଥିଲେ ଯେ ତତ୍କାଳୀନ ସେତେବେଳେ ମୟୂରଭଞ୍ଜ ସାଂସଦ ଯିଏ ଥିଲେ, ମୟୂରଭଞ୍ଜ ସାଂସଦ, ପୂର୍ବତନ ମୟୂରଭଞ୍ଜ ସାଂସଦ ମଧ୍ୟ ତାଙ୍କ ଅଭିଯୋଗ ଆଧାରରେ ତାଙ୍କ ପୂର୍ବରୁ ମଧ୍ୟ ମନୋଜ ପାଢ଼ୀଙ୍କୁ ହଟାଇ ଦିଆଯାଇଥିଲା, ଲାଞ୍ଚ କାରବାର ମଧ୍ୟ ଅଭିଯୋଗ ଆସିଥିଲା। କିନ୍ତୁ ପୁନର୍ବାର ମଧ୍ୟ ଯେହେତୁ ସେ ବିଭାଗରେ ଦାୟିତ୍ୱ ରହିଛନ୍ତି, ଏସ୍ସିଇଆରଟି ଦାୟିତ୍ୱରେ ରହିଛନ୍ତି, କିନ୍ତୁ ଏସ୍ସିଇଆରଟିରେ କୌଣସି ଉଲ୍ଲେଖନୀୟ ଅଗ୍ରଗତି ହେଉନାହିଁ, ବରଂ ଦେଖିବେ ଏହାଦ୍ୱାରା ଗୋଟେ ପରିବେଶ ମଧ୍ୟ ଖରାପ ହେଉଛି। ତେଣୁ ତାଙ୍କୁ ମୂଳ ଦାୟିତ୍ୱ ସହ ଏସ୍ସିଇଆରଟିର ଯେଉଁ ଆଡ଼ିସନାଲ ଦାୟିତ୍ୱ ରହିଛି, ସେ ଦାୟିତ୍ୱରୁ ମଧ୍ୟ ଅବ୍ୟାହତି ଦେବାକୁ ଏ ଚିଠିରେ ଉଲ୍ଲେଖ ଥିଲା। ଆଉ ଏବେ ଦେଖିବେ ଏ ଘଟଣାକ୍ରମ ଯେତେବେଳେ ପୁସ୍ତକ ତ୍ରୁଟି ଘଟଣା ସାମ୍ନାକୁ ଆସିଲା, ୟା ପଛରେ ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ରର ମଧ୍ୟ ଗନ୍ଧ ବାରୁଛନ୍ତି।
ରାଜ୍ୟରେ ଯେତେବେଳେ ନୂତନ ପାଠ୍ୟପୁସ୍ତକରେ ଦେଖାଦେଇଥିବା ବ୍ୟାପକ ତ୍ରୁଟି ପଛରେ କୁହାଯାଉଛି ଏସ୍ସିଇଆରଟି ଅଧିକାରୀଙ୍କ ଭିତରେ ଯେଉଁ ଆଭ୍ୟନ୍ତରୀଣ ବିବାଦ ହିଁ ମୁଖ୍ୟ କାରଣ ବୋଲି ଚର୍ଚ୍ଚା ହେଉଛି।
ଇଏ ସବୁ।
18 ମାସ ତଳୁ ଏ ବିବାଦର ମୂଳଦୁଆ ପଡ଼ିଥିଲା ଅଜେଶ, ଯାହା ମଧ୍ୟ କୁହାଯାଉଛି ଏବଂ ଯାହା ବିଷୟରେ ତତ୍କାଳୀନ ଗଣଶିକ୍ଷା ସଚିବ ମଧ୍ୟ ଅବଗତ ଥିଲେ। କିନ୍ତୁ ସବୁଠାରୁ ବଡ଼ କଥା, ଯେତେବେଳେ ଏଭଳି ଦେଖିବା କି ଯେଉଁ ଭିଲେନ୍ କିଏ ଏବଂ ଷଡ଼ଯନ୍ତ୍ରର ସାମ୍ନାକୁ ଆସୁଛି, ତ ମନୋଜ ପାଢ଼ୀଙ୍କୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି ଏବଂ କେହି ଗୋଟେ ବଡ଼ ମୁଣ୍ଡ ମନୋଜଙ୍କ ପଛରେ ରହିଛି କି, ଏବଂ ଯଦି ସେ ରହିଛି ତାହେଲେ ସେ କିଏ?
ଦେଖନ୍ତୁ, ବର୍ତ୍ତମାନ ମନୋଜ ପାଢ଼ୀ ଯେହେତୁ ମୁଖ୍ୟ ଭିଲେନ୍ ଭାବେ ଉଭା ହେଉଛନ୍ତି, ଗତକାଲି ନିଲମ୍ବନ ପରେ ଏଇ ଅଧିକାରୀମାନଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ଏମାନେ ଏଇ ଅବହେଳାରେ ସମ୍ପୃକ୍ତ, ଏମାନଙ୍କ ପାଇଁ ହିଁ ଆଜି ଏଭଳି ଏକ ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସିଲେ, ଏକଥା ସ୍ପଷ୍ଟ। 6 ଜଣଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଲା, 4 ଅଧିକାରୀଙ୍କୁ ମଧ୍ୟ ନିଲମ୍ବନ କରାଗଲା, ତା ଭିତରେ ଥିଲେ ମନୋଜ ପାଢ଼ୀ। କିନ୍ତୁ ଏଇ ମନୋଜ ପାଢ଼ୀ ଦେଖିବେ ଆହୁରି ମଧ୍ୟ ୟା ପଛରେ ଆହୁରି କିଛି ଅଧିକାରୀ ଥାଇପାରନ୍ତି, କେବଳ ଯେ ଏତିକି ନୁହେଁ, ତା ହୁଏତ ତନାଘନା ହେଲେ ଜଣାପଡ଼ିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଆପଣ ଦେଖିବେ ଯେଉଁ କନ୍ସପିରେସି ପାର୍ଟ କହୁଛନ୍ତି, ଆଉ ଏକ ଦେଖନ୍ତୁ, ମୁଁ ଆଉ ଏକ ମଧ୍ୟ ଖବର ମଧ୍ୟ ବର୍ତ୍ତମାନ ଯାହା ମଧ୍ୟ ଆସୁଛି ଯେ କେବଳ ଏଇ ଯେଉଁ ବିଧାୟକ ମାନେ, ଯେଉଁ 15 ବିଧାୟକ ରହିଛନ୍ତି, ସେମାନେ ମନୋଜ ପାଢ଼ୀଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିନଥିଲେ। ଏସସିଇଆରଟିର କିଛି ଅଧିକାରୀ ଯେଉଁମାନେ ରହିଛନ୍ତି, କାମ କରୁଥିଲେ ତାଙ୍କ ଅଧୀନରେ, ସେମାନେ ମଧ୍ୟ କିଛି ଦିନ ପୂର୍ବରୁ ସ୍କୁଲ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କୁ ମଧ୍ୟ ଚିଠି।
କିନ୍ତୁ ଅଜୟ, ସବୁଠୁ ବଡ଼ ପ୍ରଶ୍ନ, ଆମେ ଟିକେ ଦର୍ଶକମାନଙ୍କୁ ସେ ତଥ୍ୟ ଟିକେ ଦେବାକୁ ଚାହିଁବା। ଅଜୟ, ପଢା ବହିରେ ଯେତେବେଳେ ତ୍ରୁଟି ସାମ୍ନାକୁ ଆସୁଛି, ଭିଲେନ୍ କିଏ, ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସ୍କୁଲ ପଢା ବହିରେ ମାଳ ମାଳ ତ୍ରୁଟି ଘଟଣା, ବହିରେ ଏତେ ପରିମାଣର ତ୍ରୁଟି, ତା ପଛରେ କିଏ ଷଡ଼ଯନ୍ତ୍ର କରିଛି, ଭିଲେନ୍ କିଏ, ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ମନୋଜ ପାଢ଼ୀଙ୍କ ଭୂମିକାକୁ ନେଇକି। କାହା ଇଙ୍ଗିତରେ ମନୋଜ ପାଢ଼ୀ କରିଥିଲେ କାମ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ମନୋଜ ପାଢ଼ୀଙ୍କ ନାଁରେ ଆସୁଛି ସାଙ୍ଘାତିକ ଅଭିଯୋଗ। ଏସସିଇଆରଟିରେ ରହି ମନମାନି କରୁଥିଲେ ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ, ଯାହାକୁ ନେଇ ଏସସିଇଆରଟି ଷ୍ଟାଫ ମଧ୍ୟ ତାଙ୍କ ବିରୋଧରେ ଅଭିଯୋଗ କରୁଥିଲେ। ମାସାଧିକାଳ ମାସ ମାସ ଧରିକି ଏସସିଇଆରଟି ଷ୍ଟାଫ କଲମ ଛଡ଼ା ଆନ୍ଦୋଳନ କରିଥିଲେ। ଫଳରେ 2024 ଅକ୍ଟୋବର ମାସରେ ଏସସିଇଆରଟିରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବରେ ବଦଳି ହୋଇଥିଲେ। ବଡ଼ କଥା ହେଉଛି କି ଭିଲେନକୁ ନେଇକି ପ୍ରଶ୍ନ ଉଠିଲାଣି। ନିରୁପମା ମୋ ସହଯୋଗୀ ମଧ୍ୟ ଯୋଡ଼ି ହେଲାଣି, ଅଜେଶ ମଧ୍ୟ ଅଛନ୍ତି, କିନ୍ତୁ ନିରୁପମା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଦେଖୁଛୁ ସ୍କୁଲ ପଢ଼ା ବହିରେ ଯେତେବେଳେ ମାଳ ମାଳ ତ୍ରୁଟି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇକି ଅସନ୍ତୋଷ ଦେଖିବା କି ଚରମ ସୀମାରେ ପହଞ୍ଚିଲାଣି, କିନ୍ତୁ ବହିରେ ଏତେ ପରିମାଣର ତ୍ରୁଟି, ଆ ପଛରେ କିଏ ପ୍ରକୃତରେ ସେ ଖଳନାୟକ, କିଏ ଭିଲେନ?
ଦେଖନ୍ତୁ, ଆମେ କହିବା ଗତକାଲି କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି ଏବଂ ଯେଉଁଭଳି ଭାବରେ ତତ୍କାଳୀନ ଏସସିଇଆରଟିର ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ନିଲମ୍ବନ କରାଯାଇଛି, ୟାଙ୍କ ସମେତ 3 ଜଣ ଆମେ ଯଦି କହିବା ଯେଉଁ ଡେପୁଟି ଡାଇରେକ୍ଟର ରହିଥିଲେ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି ଏବଂ ପାଖାପାଖି 6 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଆମେ ଏଠି ଯଦି ଦେଖୁଛେ ଯେ ମନୋଜ ପାଢ଼ୀଙ୍କୁ କାହିଁକି ଆମେ ଯଦି କହିବା ଏଭଳି ନିଲମ୍ବନ କରାଗଲା, ସେଇ ସମୟରେ ବାସ୍ତବରେ କ'ଣ ଘଟିଥିଲା ବର୍ତ୍ତମାନ ତାହା ଉପରେ ସମସ୍ତଙ୍କର ନଜର। ଆମେ ଯଦି ସବିଶେଷ ତଥ୍ୟ ଉପରେ ଟିକେ ନଜର ପକାଇବା, 2024କୁ ଫେରିଯିବା ଏବଂ 2024ରେ ଯେଉଁଭଳି ଭାବରେ ପ୍ରଥମେ ଏସସିଇଆରଟିକୁ ଯେତେବେଳେ କାମ ତୁଲାଉଥିଲେ, ନିର୍ଦ୍ଦେଶକ ଭାବରେ କାମ ତୁଲାଉଥିଲେ, ତାଙ୍କର ଷ୍ଟାଫ୍ ଅର୍ଥାତ୍ ତାଙ୍କ ସହିତ କାମ କରୁଥିବା ବା ତାଙ୍କ ଅଣ୍ଡରରେ କାମ କରୁଥିବା ଯେଉଁ ଡେପୁଟି ଡାଇରେକ୍ଟର ମାନେ ରହିଥିଲେ ତାଙ୍କ ସହିତ ତାଙ୍କର ଅପଡ଼ ହୋଇଥିଲା ଏବଂ ତାଙ୍କୁ ନେଇ ମଧ୍ୟ ମାସାଧିକାଳ କଲମ ଛାଡ଼ ଆନ୍ଦୋଳନ କରିଥିଲେ ତାଙ୍କର ଷ୍ଟାଫ୍ ମାନେ ବା ଆମେ କହିପାରିବା ଯେଉଁ ଡେପୁଟି ଡାଇରେକ୍ଟର ଅନ୍ୟାନ୍ୟ କର୍ମଚାରୀ ମାନେ ରହିଥିଲେ ଏବଂ ସେମାନେ ସ୍କୁଲ ଆଣ୍ଡ ମାସ୍ ବା ସ୍କୁଲ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ମଧ୍ୟ ସେମାନେ ଚିଠି କରି ଜଣାଇଥିଲେ ଯେ ମନୋଜ ପାଢ଼ୀ କିଭଳି ଭାବରେ ମନମାନି କରୁଛନ୍ତି, ତାଙ୍କର କାର୍ଯ୍ୟକଳାପ କିଭଳି ଭାବରେ ରହିଛି ଏବଂ ତାଙ୍କୁ ଏଠୁ ବଦଳି କରିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ତାହା ମଧ୍ୟ ହୋଇଥିଲା। ଆମେ ଯଦି କହିବା 2024 ଅକ୍ଟୋବରରେ ମନୋଜ ପାଢ଼ୀକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ତାଙ୍କୁ ନିଯୁକ୍ତି ଦିଆଗଲା। କିନ୍ତୁ ଏମିତି କ'ଣ ହେଲା ଯେ ମାତ୍ର 26 ଦିନରେ ପୁଣି ଥରେ ସେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗରୁ ଏସସିଇଆରଟିକୁ ଫେରି ଆସିଲେ ଏବଂ ସେଇ ନିର୍ଦ୍ଦେଶକ ପଦବୀକୁ ପୁଣି ଫେରିଲେ ଏବଂ ପୁନଃ କାମ ଆରମ୍ଭ କରିଥିଲେ। ଏବଂ 2025ରେ ଯେତେବେଳେ ଏନ୍ଇପି ବିଧିବଦ୍ଧ ଭାବରେ ଲାଗୁ କରାଗଲା, ଏହାପରେ ଷ୍ଟିଅରିଂ କମିଟି ଗଠନ କରାଗଲା 16 ଜାନୁଆରୀରେ। 16 ଜାନୁଆରୀ ଯେତେବେଳେ ଷ୍ଟିଅରିଂ କମିଟି ଗଠନ କରାଗଲା, ପ୍ରଥମେ କରିକୁଲାର ଫ୍ରେମୱାର୍କ ପାଇଁ କାମ ଚାଲିଥିଲା ଏବଂ ଯେତେବେଳେ ରିପୋର୍ଟ ଦାଖଲ ହେଲା, ଏହାପରେ ମନୋଜ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଆମେ ଯଦି କହିବା ସମ୍ପାଦକ ମଣ୍ଡଳୀ ଯେଉଁ କମିଟି ଗଠନ କରାଯାଇଛି, ସମୀକ୍ଷକ କମିଟି ଗଠନ କରାଯାଇଛି ଏବଂ କର୍ମଶାଳା ମଧ୍ୟ ଆୟୋଜନ କରାଯାଇଛି ଯେ ବାସ୍ତବରେ ବହିରେ କ'ଣ କ'ଣ ରହିବ ଏବଂ ତାକୁ ଆଧାର କରି ବହି ଲେଖା ଆରମ୍ଭ ହେଲା, ସମ୍ପାଦକ ମଣ୍ଡଳୀ ଲେଖିବା ଆରମ୍ଭ କଲେ, ଛାପିବା, ପ୍ରିଣ୍ଟିଂ ବା ଡିଟିପି କାମ ମଧ୍ୟ ଆରମ୍ଭ ହୋଇଥିଲା। ତେଣୁ ସବୁ କାମ ସରିବା ପାଖାପାଖି ସେପ୍ଟେମ୍ବର ମାସରେ ଯେତେବେଳେ ଛପା ହୋଇଥିଲା ଏବଂ ମାର୍ଚ୍ଚ ବେଳକୁ ଧୀରେ ଧୀରେ ବହି ବଣ୍ଟା କାମ ଆରମ୍ଭ ହୋଇଗଲା। ତେଣୁ ୟାରି ଭିତରେ ଆମେ ଯଦି କହିବା ଯେଉଁ କଥା ସେଇମାନେ କହୁଛନ୍ତି ଯେଉଁମାନେ ବିଭିନ୍ନ କମିଟିରେ ରହିଥିଲେ, ଯଦିଓ ସେମାନେ ଗଣମାଧ୍ୟମ ସାମ୍ନାକୁ ଆସିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ତାଙ୍କ କହିବା କଥା ତାଙ୍କୁ ହାତରେ ଖୁବ୍ କମ୍ ସମୟ ଦିଆଯାଇଥିଲା, ତରବରିଆ ଭାବେ କାମ କରାଯାଉଥିଲା, ପ୍ରୁଫ୍ ରିଡ଼ିଂ ପାଇଁ ସମୟ ଦିଆଯାଇନଥିଲା। ଏଭଳିକି ପ୍ରୁଫ୍ ରିଡ଼ିଂ ପାଇଁ ଯେତେବେଳେ ବହି ଛପାଗଲା, ପ୍ରୁଫ୍ ରିଡ଼ିଂ ପାଇଁ ସେମାନେ ଯେତେବେଳେ ସମୀକ୍ଷକ ମଣ୍ଡଳୀ ମାଗିଥିଲେ, ମନୋଜ ପାଢ଼ୀ ନିଜେ କହିଥିଲେ ଯେ ଆପଣଙ୍କ କାମ ସରିଯାଇଛି, ଆପଣମାନେ ଯାଇପାରିବେ। ତେଣୁ ତାଙ୍କୁ ବାରମ୍ବାର ପ୍ରୁଫ୍ ରିଡ଼ିଂ କରିବା ପାଇଁ ଦିଆଯାଇନଥିଲା। ଆମେ ଯଦି କହିବା ବହି ପ୍ରସ୍ତୁତିଠୁ ବହି ବଣ୍ଟନ ପର୍ଯ୍ୟନ୍ତ ଅନ୍ତତଃ 3 ଥର ପ୍ରୁଫ୍ ରିଡ଼ିଂ ହୋଇଥାଏ ଏବଂ ଯେଉଁ ବହି ଆସେ ଯାହାକୁ ଓକେ କରାଯାଏ, ସର୍ବଶେଷରେ ପ୍ରୁଫ୍ ରିଡ଼ିଂ କରାଯାଇ, ସେଇ ବହି ହିଁ ବର୍ତ୍ତମାନ ଆମେ କହିବା ପିଲାଙ୍କ ପାଖକୁ ବା ମାର୍କେଟକୁ ଯାଇଥାଏ।
ନିଶ୍ଚିତ ଭାବରେ ଅଜୟ, ସବୁଠାରୁ ବଡ଼ କଥା ଯାହା ଯେଉଁ ଏସ୍ଓପି ରହିଛି, ସ୍ପଷ୍ଟ ଭାବରେ ଜଣାପଡୁଛି କି ଏସ୍ଓପି କୁ ଆଦୌ ଅଧିକାରୀମାନେ ପାଳନ କରିନାହାନ୍ତି।
ତେଣୁ କାହା ଇଙ୍ଗିତରେ।
ବଡ଼ କଥା ହେଉଛି କି ମନୋଜ ପାଢ଼ୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ବହି ତିଆରି କରିବା, ଛାପିବା କାମ, ତା ସହିତ ଏପ୍ରିଲ ମାସରେ ବସିଲା ପ୍ରଥମ ମିଟିଂ, କେମିତି ବହି ପ୍ରସ୍ତୁତ ହେବ ତାକୁ ନେଇକି ମଧ୍ୟ ଗୋଟେ କର୍ମଶାଳା ମଧ୍ୟ ହୋଇଛି। ମେ, ଜୁନ, ଜୁଲାଇ, ଅଗଷ୍ଟ ମାସରେ ବହି ମଧ୍ୟ ପୁରା ପ୍ରିପେୟାର ହୋଇଗଲା, ତାପରେ ପ୍ରିଣ୍ଟ ପାଇଁ ଦିଆଗଲା, ଏହାପରେ ସମୀକ୍ଷା କରାଗଲା। ବଡ଼ କଥା ହେଉଛି କି ଯେତେବେଳେ ଗୋଟେ ବହିକୁ ପ୍ରିଣ୍ଟ କରିବାକୁ ଦିଆଯାଉଛି, ଯେଉଁ ଗୋଟେ କୋର୍ ଟିମ୍ ଥାନ୍ତି ବା ତର୍ଜମା କରନ୍ତି ଭୁଲ ଠିକ୍ର, ସେମାନେ ପ୍ରକୃତରେ ଦିଆଯାଇ ନାହିଁ। ଡେମୋ ବହି କୁଆଡ଼େ ଗଲା, ଏମିତି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ସିଧାସଳଖ କେମିତି ପ୍ରିଣ୍ଟିଂ କରିବାକୁ ଦିଆଗଲା, ଯାହା ଆଜି ଦେଖିବା କି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇକି, ପାଠପଢ଼ାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତ୍ରୁଟି ଏକଥା ସ୍ପଷ୍ଟ ଜଣାପଡ଼ୁଛି। ବର୍ତ୍ତମାନ ଯେତେବେଳେ ଏ କଥା ସାମ୍ନାକୁ ଆସିନଥିଲା, କିନ୍ତୁ ପୁସ୍ତକ ତ୍ରୁଟି ଯେତେବେଳେ କଥା ସାମ୍ନାକୁ ଆସିଲା, ଡିସିପ୍ଲିନାରୀ ଆକ୍ସନ ମଧ୍ୟ ହୋଇଛି, ତାପରେ ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ ଆସୁଛି। ଆଉ ଏଥିରୁ ସ୍ପଷ୍ଟ କି ବହି ତ୍ରୁଟି ବା ବହି ଛପା ସରିବା ପର୍ଯ୍ୟନ୍ତ, ସ୍କୁଲକୁ ଯିବା ପର୍ଯ୍ୟନ୍ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତ୍ରୁଟି ରହିଥିଲା। ଆଉ ଏଇଥିରେ ଏ ମନୋଜ ପାଢ଼ୀଙ୍କର ମଧ୍ୟ ଗୋଟେ ପ୍ରମୁଖ ଦାୟିତ୍ୱ ରହିଥିଲା। ମନୋଜ ପାଢ଼ୀଙ୍କ ତତ୍ତ୍ୱାବଧାନରେ ହିଁ ସବୁକିଛି ହୋଇଥିଲା। ଆଉ ଯେତେବେଳେ ତାଙ୍କ ନାଁରେ ବାରମ୍ବାର ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ବିଧାୟକମାନେ ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ନିଜ ଡିପାର୍ଟମେଣ୍ଟର ଏସ୍ସିଇଆରଟିର ଅଧିକାରୀମାନେ ମଧ୍ୟ ତାଙ୍କ ବିରୁଦ୍ଧରେ ଚିଠି ଲେଖୁଛନ୍ତି, ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି। ଅର୍ଥାତ୍ ସବୁକିଛି ପରେ ମଧ୍ୟ ସେ ପାୱାରଫୁଲ୍ ହୋଇ ରହିଲେ, ସେ ମଧ୍ୟ କାମ କଲେ, ତାଙ୍କୁ ବଦଳି କରାଯାଉଛି, 26 ଦିନ ପରେ ପୁଣି ସେ ମୁଖ୍ୟ ଏସ୍ସିଇଆରଟିକୁ ମଧ୍ୟ ଫେରାଇ ଅଣାଯାଉଛି। ଏଥିରୁ ଜଣାପଡ଼ୁଛି ତାଙ୍କର ଇନଫ୍ଲୁଏନ୍ସଟା କିଭଳି ରହିଥିଲା। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯେତେବେଳେ କନ୍ସପିରେସିର ଦିଗ ଆସୁଛି, ଯେତେବେଳେ ତ୍ରୁଟି ବାରମ୍ବାର ସାମ୍ନାକୁ ଆସୁଛି ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତ୍ରୁଟି, ଆଉ ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ କନ୍ସପିରେସିର ଗନ୍ଧ ବାରୁଛନ୍ତି, ଏବେ ଏବେ ବିରୋଧୀ ଦଳ ଉପନେତା ପ୍ରଶ୍ନାଚାର୍ଯ୍ୟ ମଧ୍ୟ କହିଲେ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ କନ୍ସପିରେସିର ଗନ୍ଧ ବାରୁଛନ୍ତି, ତୁରନ୍ତ କେବଳ ଡିପାର୍ଟମେଣ୍ଟାଲ ଇନକ୍ୱାରି ନ କରିକି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଗଠନ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ଉପରେ ଆକ୍ସନ ମଧ୍ୟ ନିଆଯାଉ। କାରଣ ଇଏ ଛୋଟ ଘଟଣା ନୁହେଁ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳିବାକୁ ଉଦ୍ୟମ କରାଯାଇଛି। ତେଣୁ କେବଳ ଏତିକି ଯେ ଆକ୍ସନ ହୋଇଛି, ଏତିକି ଯେ ଆକ୍ସନ ହୋଇଛି ତାହା ନୁହେଁ, ଆକ୍ସନ।
ନିଶ୍ଚିତ ଭାବରେ ଗୋଟିଏ ଗୋଷ୍ଠୀ ମନୋଜ ପାଢ଼ୀଙ୍କ ସପକ୍ଷରେ, ଅନ୍ୟ ଗୋଷ୍ଠୀଟି ବିପକ୍ଷରେ ଥିଲେ। ବିରୋଧୀ ଗୋଷ୍ଠୀ କାର୍ଯ୍ୟରେ ଆଦୌ ସହଯୋଗ କଲେନି, ଯାହା ମଧ୍ୟ ତଥ୍ୟ କହୁଛି, ଏବଂ ସପକ୍ଷରେ ଥିବା ଅଧିକାରୀମାନେ ନିଜ ଦାୟିତ୍ୱରେ ଏକଦମ ଅବହେଳା କରିଛନ୍ତି, ତାହା ସ୍ପଷ୍ଟ ଭାବରେ ପୁରା ଜଳ ଜଳ ହୋଇ ଦିଶୁଛି। ଡିଟିପି ପାଖରେ ବହି ଯେତେବେଳେ ବହି ଛାପିବା କଥା କୁହନ୍ତୁ, ସମୀକ୍ଷକ ମଣ୍ଡଳୀମାନେ ସେମାନଙ୍କ କାର୍ଯ୍ୟରେ ମଧ୍ୟ ସେମାନେ ଦେଖିବା କି ତଦାରଖ ମଧ୍ୟ କରିନାହାନ୍ତି, କମିଟି ମଧ୍ୟରେ ଗୋଟେ ସମନ୍ୱୟ ନାହିଁ ଏବଂ ଯେଉଁଥିପାଇଁ ଆଜି ଗୋଟେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି। ତ ଯେଉଁମାନେ ବି ଅଛନ୍ତି କଡ଼ା ଆକ୍ସନ ହେବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ନିରୁପମା ଏବଂ ଅଜେଶ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଭେନେଜୁଏଲାରେ ଭୟଙ୍କର ଦେଖିବା କି ଖାଦ୍ୟ ସଙ୍କଟ ଦେଖିବାକୁ ମିଳିଛି। ଅନେକ ଅଞ୍ଚଳରେ ଖାଦ୍ୟ ସଙ୍କଟ ଦେଖିବାକୁ ମିଳିଛି। ଖାଦ୍ୟ ପାଇଁ ଦୋକାନ ବଜାରରେ ଲୁଟପାଟ ହୋଇଛି। ଏଭଳି କିଛି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି। ଗ୍ରୋସରୀ ଦୋକାନ, ସୁପର ମାର୍ଟକୁ ଟାର୍ଗେଟ କରାଯାଇଛି। ଖାଦ୍ୟ ସାମଗ୍ରୀ ମହଜୁଦ ସ୍ଥାନରେ ଲୁଟପାଟ ହୋଇଥିବାର ଖବର ଆସୁଛି। ଦିନରେ ଲୁଟ୍ କରୁଛନ୍ତି ହଜାର ହଜାର ଲୋକେ, ଲୁଟ୍ର ଶିକାର ହେଉଛନ୍ତି ଖାଦ୍ୟ ସାମଗ୍ରୀ ଟ୍ରକ୍। ଭେନେଜୁଏଲା ଖାଦ୍ୟ ସଙ୍କଟ ଏବଂ ଲୁଟପାଟ ଭୂକମ୍ପରେ ଛାରଖାର ହୋଇଯାଇଛି। ଭେନେଜୁଏଲାର ଚିତ୍ର ଦେଖିଲେ ଆପଣ ମଧ୍ୟ ସ୍ତବ୍ଧ ହୋଇଯିବେ, ତାଜୁବ ହୋଇଯିବେ। ଆର୍ଥିକ ମାନ୍ଦାବସ୍ଥା, ମୁଦ୍ରାସ୍ଫୀତି ଯୋଗୁଁ ଦେଶରେ ଚରମ ଖାଦ୍ୟ ସଙ୍କଟ ଦେଖିବାକୁ ମିଳିଛି। ଲୋକମାନେ ଖାଇବାକୁ ନ ପାଇ ଦୀର୍ଘ ଦିନ ଧରି ଭୋକିଲା ରହୁଛନ୍ତି। ଭୂକମ୍ପ ପରବର୍ତ୍ତୀ ସମୟରେ ଖାଦ୍ୟ ପାଇଁ ଆରମ୍ଭ ହୋଇଯାଉଛି ସଂଘର୍ଷ, ଯାହାଫଳରେ ସେମାନେ ବାଧ୍ୟ ହୋଇ ଲୁଟପାଟର ସାହାରା ନେଉଛନ୍ତି। ମୁଖ୍ୟ କାରଣ ପରିସ୍ଥିତି ଚରମ ସୀମାରେ ପହଞ୍ଚିଛି ଏବଂ ସବୁଠାରୁ ବଡ଼ କଥା, ଦେଶର ହଜାର ହଜାର ନାଗରିକ ପ୍ରତିଦିନ ଖାଦ୍ୟ ପାଇବାରୁ ବଞ୍ଚିତ। ଏହାକୁ ନେଇ ସ୍ଥାନୀୟ ଲୋକମାନେ ଲୁଟପାଟ କରି ଖାଦ୍ୟ ସଂଗ୍ରହ କରିବାର ଟାର୍ଗେଟ ବନାଉଛନ୍ତି। ଭୋକ ସହି ନପାରି ଲୋକମାନେ ଗ୍ରୋସରୀ ଦୋକାନ, ସୁପର ମାର୍କେଟ, ଖାଦ୍ୟ ସାମଗ୍ରୀ ନେଇ ଯାଉଥିବା ଟ୍ରକ୍ ଗୁଡ଼ିକୁ ରାସ୍ତାରେ ଅଟକାଉଛନ୍ତି, ଲୁଟପାଟ କରୁଛନ୍ତି। ଫଳରେ ଅନେକ ସ୍ଥାନରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଲାଣି। କାରଣ ଏବେ ଭୂକମ୍ପ ପରେ ପରେ କୋଉଠି ଖାଦ୍ୟ ମିଳୁଛି ତ ଆଉ କୋଉଠି ଖାଦ୍ୟର ଜୋରଦାର ଅଭାବ ଦେଖିବାକୁ ମିଳିଲାଣି। ଅନେକ ଖାଦ୍ୟ ମିଳୁଥିବା ସ୍ଥାନରେ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଠିଆ ହେବାକୁ ପଡୁଛି।
ଏଭଳି ପରିସ୍ଥିତିରେ ଲୋକଙ୍କୁ ଆବର୍ଜନାରୁ ଖାଦ୍ୟ ସଂଗ୍ରହ କରୁଥିବାର ଦେଖିବାକୁ ମିଳିଛି। ଅନେକ ଗରିବ ପରିବାର, ଶିଶୁମାନେ ଜୀବିତ ରହିବା ପାଇଁ ଅଳିଆ ଗଦାରୁ ଖାଦ୍ୟ ଖୋଜି ଖାଉଥିବାର ଦେଖିବାକୁ ମିଳିଛି। କିଛି ଲୋକ ଭୋକ ବିକଳରେ ବଞ୍ଚି ରହିବାକୁ ଏବେ ଭେନେଜୁଏଲାରୁ ପଳାୟନ ଆରମ୍ଭ କଲେଣି। ଏଭଳି ଭୟଙ୍କର ପରିସ୍ଥିତି ଏବଂ ମହାମାରୀ ସଦୃଶ ଅନାହାର ଯୋଗୁଁ ଲକ୍ଷ ଲକ୍ଷ ଭେନେଜୁଏଲା ନାଗରିକ ନିଜ ଦେଶ ଛାଡ଼ି ପଡ଼ୋଶୀ ଦେଶଗୁଡ଼ିକୁ ପଳାୟନ କରୁଛନ୍ତି। ଆପଣ ଜାଣିଛନ୍ତି, ଭେନେଜୁଏଲାରେ 25 ତାରିଖରେ ଆସିଥିଲା ଭୟଙ୍କର ଭୂକମ୍ପ, ଯେଉଁଥିରେ କି 900ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ରିପୋର୍ଟ ସାମ୍ନାକୁ ଆସୁଛି। କିନ୍ତୁ କୁହାଯାଉଛି ଲକ୍ଷ ଲକ୍ଷ ଲୋକଙ୍କର ଘରଦ୍ୱାର ଯେମିତି ଧ୍ୱଂସସ୍ତୂପ ପାଲଟି ଯାଇଛି, ହଜାର ହଜାର ଲୋକଙ୍କର ଅତା ପତା ମିଳୁନି, ବିରାଟ ବିରାଟ ଜନବସତି ଅଞ୍ଚଳ ଧ୍ୱଂସ ଗଦା ପାଲଟି ଯାଇଛି। ଏଭଳି ଅବସ୍ଥାରେ ଭେନେଜୁଏଲାରେ ଖାଦ୍ୟର ଅଭାବ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯାହା ହୃଦୟ ବିଦାରକ ଆମେ କହିପାରିବା। ଯେତେବେଳେ ଖାଦ୍ୟ ଅଳିଆ ଗଦାରୁ ଖାଦ୍ୟ ସଂଗ୍ରହ କରୁଛନ୍ତି ଲୋକେ, ଗୋଦାମରୁ ଲୁଟପାଟ କରୁଛନ୍ତି, ଲୋକଙ୍କ ପାଖରେ ଖାଇବାକୁ କିଛି ନାହିଁ। ଭେନେଜୁଏଲାରେ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ବିପର୍ଯ୍ୟୟ ପରେ ବିପର୍ଯ୍ୟୟ ପଡ଼ିଛି। ଆମେ ଦେଖୁଛୁ ଯେତେବେଳେ ଭେନେଜୁଏଲାରେ ଯେଉଁ ପ୍ରଳୟଙ୍କାରୀ ଭୂକମ୍ପରେ କ୍ଷତିଗ୍ରସ୍ତ ହୋଇଛି, ତ ବର୍ତ୍ତମାନର ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ଆମେ କହିପାରିବା ଖାଦ୍ୟ ସଙ୍କଟ କେମିତି ଚରମ ସୀମାରେ ପହଞ୍ଚିଛି। ପୁରା ଦୃଶ୍ୟ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରଜ୍ଞା ପରମିତା ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି, ଯିଏ କି ଆପଣଙ୍କୁ ଡିଟେଲ୍ସରେ କହିବେ ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ଅଛି। ପ୍ରଜ୍ଞା, ଯେତେ ଦେଖୁଛୁ ଗୋଟିଏ ପରେ ଗୋଟିଏ ପୁରା ଝଟକା ଆସୁଛି ଭେନେଜୁଏଲାବାସୀଙ୍କୁ। ଇଏ ଯେଉଁ ପୁରା ଭୂକମ୍ପ ଲୋକଙ୍କର ମେରୁଦଣ୍ଡକୁ ପୁରା ଭାଙ୍ଗି ଦେଇଛି ଏବଂ ପୁରା ଛାରଖାର କରିଦେଇଛି, ଏବଂ ତା ପରର ଦୃଶ୍ୟ ଇଏ ଅତ୍ୟନ୍ତ ଛାତିଥରା ଦୃଶ୍ୟ ବୋଲି କୁହାଯାଇପାରିବ କି? ଖାଦ୍ୟ ସଙ୍କଟ କେତେ ଚରମ ସୀମାରେ, ଆଜି ଖାଦ୍ୟ ପାଇଁ ଲୋକମାନେ ସଂଘର୍ଷ କରୁଛନ୍ତି। ଯଦି ଖାଦ୍ୟ ନ ମିଳେ ଇଏ ଅନାହାର ଜନିତ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ।
ଦେଖନ୍ତୁ, ବର୍ତ୍ତମାନ ଭୂମିକମ୍ପ କେମିତି ଗୋଟେ ଦେଶକୁ ଦୋହଲାଇ ଦେଇଛି ଆଉ ସେ ଦେଶର ଲୋକଙ୍କୁ ମଧ୍ୟ ରାସ୍ତାକୁ ନେଇ ଆସିଛି, ଇଏ ତାର ଦୃଶ୍ୟ ହିଁ ବର୍ତ୍ତମାନ ଇଏ ବୟାନ କରୁଛି। ଅର୍ଥାତ୍ ଭୂମିକମ୍ପ ଆମେ ଦେଖେଇଥିଲୁ ଯେମିତି ଗୋଟିଏ ମିନିଟରେ ଦୁଇ ଦୁଇଟି ଶକ୍ତିଶାଳୀ ଭୂମିକମ୍ପ, ପରବର୍ତ୍ତୀ ସମୟରେ ବଡ଼ ବଡ଼ କୋଠା ଗୁଡ଼ିକ ଭାଙ୍ଗି ଧ୍ୱସ୍ତ ହେଇଯାଇଥିଲା। ଏବେ ବି 50,000 ଲୋକ ନିଖୋଜ ଥିବା କଥା ସାମ୍ନାକୁ ଆସୁଛି। ତାରି ଭିତରେ ଚିତ୍ର ଆସୁଛି ଯେତେବେଳେ ଲୋକଙ୍କ ଘର ଦ୍ୱାର ସବୁ ନଷ୍ଟ ହୋଇଯାଇଛି, ସେ ସମୟରେ ସରକାରଙ୍କ ରିଲିଫ ଏବେ ଭରସା ପାଲଟିଛି। ଆଉ ସେ ରିଲିଫ କେନ୍ଦ୍ରର ଏଇ ଚିତ୍ର ଦେଖନ୍ତୁ ଯେ ଯିଏ ଯାହା ପାରିଲା ବୋହି ନେଇ ପଳଉଛି ନିଜ ପରିବାର ପାଇଁ, ନିଜ ପ୍ରିୟଜନଙ୍କ ପାଇଁ। ତ ଦେଖିପାରୁଛନ୍ତି କିଛି ଜଣ ବସ୍ତା ସହିତ ଉଠେଇ ନେଇ ପଳଉଛନ୍ତି, କିଛି ଜଣ ଧାଁ ଦୌଡ଼ କରିକି ଯିଏ ଯେମିତି ଦେଖନ୍ତୁ, କିଏ ବ୍ୟାଗ୍ ଟାଣି ନେଇ ପଳେଇଲାଣି, କିଏ ବସ୍ତା ପୁରା ବୋହି ନେଇକି ପଳେଇଲାଣି, କିଏ ପଲିଥିନ୍ ବ୍ୟାଗ୍ରେ ଯାହା ଯେତିକି ସମ୍ଭବ ନେଇପାରିବେ ସେତିକି ନେଇକି ପଳେଇଲେଣି। ତ ଇଏ ଦୃଶ୍ୟ କେମିତି ଖାଦ୍ୟର ଗୋଟେ ସଙ୍କଟ, ଖାଦ୍ୟର ଅଭାବ, ଭୂକମ୍ପ ପରର ସ୍ଥିତିର ଇଏ ବର୍ତ୍ତମାନ ବୟାନ କରୁଛି। କାହିଁକିନା ଭୂମିକମ୍ପ ହେଲା, ଗୋଟିଏ ମିନିଟରେ ସବୁକିଛି ଛାରଖାର ହେଇଗଲା ଆଉ ଭୂମିକମ୍ପ ଚାଲିଗଲା, କିନ୍ତୁ ତା ପରର ଯୋଉ ସ୍ଥିତି ରହିଛି, ଅବସ୍ଥା ରହିଛି, କାହିଁକିନା ବର୍ତ୍ତମାନ ବି 50,000 ଲୋକ ନିଖୋଜ ଅଛନ୍ତି। ନିଖୋଜର ଅର୍ଥ କ'ଣ? ଭଗ୍ନାବଶେଷ ତଳେ ଚାପି ଅଛନ୍ତି ଆଉ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଟିମ୍ ପହଞ୍ଚି ନାହିଁ। ମୃତଦେହ ଭଗ୍ନାବଶେଷ ତଳୁ କାଢିବା ପାଇଁ ଏବେ ବି ରେସ୍କ୍ୟୁ ଜାରି ରହିଛି। କିନ୍ତୁ ତାପରେ ବି ଯୋଉ ଲୋକମାନେ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ସେ ଭୂକମ୍ପରୁ, କିନ୍ତୁ ଖାଦ୍ୟଭାବ, ଖାଦ୍ୟ ସଙ୍କଟରୁ ସେମାନେ ବର୍ତ୍ତି ପାରୁନାହାନ୍ତି, କେବଳ ସରକାରୀ ରିଲିଫକୁ ଅପେକ୍ଷାରେ ଅଛନ୍ତି। ତେଣୁ ରିଲିଫ କେନ୍ଦ୍ରରେ ଖାଦ୍ୟ ପହଞ୍ଚିବା କ୍ଷଣି ଲୋକମାନେ ଧାଁ ଦୌଡ଼ ପରିସ୍ଥିତି ସୃଷ୍ଟି ହେଇଛି ଆଉ ଯିଏ ଯାହା ପାରିଲା ବୋହି ନେଇଯିବାକୁ ବର୍ତ୍ତମାନ ବାଧ୍ୟ ହେଉଛନ୍ତି। ଭେନେଜୁଏଲା ଯିଏକି ତେଲର ଭଣ୍ଡାର କୁହାଯାଏ, ବିଶ୍ୱର ସବୁଠୁ ଅଧିକ ତେଲ ଭେନେଜୁଏଲାରେ ଅଛି, ଆଉ ଆଜି ସେହି ଦେଶର ଇଏ ହେଉଛି ଅବସ୍ଥା ଯେ କେମିତି ଭୂକମ୍ପ ପରେ ପୁରା ବିଶ୍ୱ ଦୋହଲି ଯାଇଛି ଆଉ ସେ ଲୋକ ଭେନେଜୁଏଲାର ଲୋକମାନେ ବର୍ତ୍ତମାନ ରାସ୍ତାକୁ ପଳେଇ ଆସିଛନ୍ତି। ତ ଇଏ ଥିଲା ହେଉଛି ଗୋଟେ ଦୃଶ୍ୟ ଯେ କେମିତି ଖାଦ୍ୟର ସଙ୍କଟ। ଇଏ ଆଉ ଏକ ସ୍ୟାଟେଲାଇଟ୍ ଚିତ୍ର ଅଛି ଯେ କେମିତି ଭୂକମ୍ପ ପୂର୍ବର ଆଉ ପରର, ଅର୍ଥାତ୍ ସେ ସ୍ୟାଟେଲାଇଟ୍।
ଅନ୍ୟ ସ୍ଥାନରେ ଆମେ ଦେଖୁଛୁ ଲୋକମାନେ ହଜାର ହଜାର ଲୋକମାନେ ପ୍ରତିଦିନ ଖାଦ୍ୟ ଖାଇବାରୁ ବଞ୍ଚିତ ହେଉଛନ୍ତି ପ୍ରଜ୍ଞା, ଯାହାକୁ ନେଇକି ଲୋକମାନେ ଦୋକାନ ଯେଉଁ ଟ୍ରକ୍ ଗୁଡ଼ିକ ଆସୁଛି ଖାଦ୍ୟ ଟ୍ରକ୍ ତାକୁ ଟାର୍ଗେଟ କରୁଛନ୍ତି, ସେ ଟ୍ରକ୍ରୁ ଖାଦ୍ୟ ବୋହି ନେଉଛନ୍ତି, ସୁପର ମାର୍କେଟକୁ ଟାର୍ଗେଟ କରୁଛନ୍ତି ଏବଂ ଲୋକଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ, ଯେଉଁଥିପାଇଁ ଲୋକମାନେ ବାଧ୍ୟ ହୋଇ ଏଭଳି ଗୋଟେ ଦେଖିବା କି ପଦ୍ଧତି ଆପଣାଉଛନ୍ତି ଏବଂ ଲୁଟପାଟ ମଧ୍ୟ କରୁଛନ୍ତି, ଯାହାକୁ ମଧ୍ୟ ଆଜି ସାରା ବିଶ୍ୱ ଦେଖୁଛି।
ହଁ, ନିଶ୍ଚିତ ଭାବରେ ଭେନେଜୁଏଲାରେ ଯାହା ହୋଇଛି ତାକୁ ଦେଖି ସାରା ବିଶ୍ୱ ଚକିତ ଅଛି, କାହିଁକିନା କୁହାଯାଉଛି ଶତାବ୍ଦୀର ଇଏ ସବୁଠୁ ବଡ଼ ଭୂକମ୍ପ। ଅର୍ଥାତ୍ ପୂର୍ବରୁ 100 ବର୍ଷ ପୂର୍ବରୁ ଏଭଳିଆ ଗୋଟେ ଭୂମିକମ୍ପ ଆସିଥିଲା ଯେଉଁଥିରେ କି 200 ପାଖାପାଖି ଲୋକଙ୍କର ଜୀବନ ଯାଇଥିଲା, କିନ୍ତୁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା କନଫର୍ମ 1000 ଉପରକୁ ଯାଇସାରିଲାଣି ଆଉ ନିଖୋଜ 50,000 ଲୋକ ଅଛନ୍ତି ବୋଲି ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଲାଣି, ସଂଖ୍ୟା ସାମ୍ନାକୁ ଆସିଲାଣି। ଆଉ ତାର ଭିତରେ ଯେଉଁମାନେ ବର୍ତ୍ତି ଯାଇଛନ୍ତି ଏ ଭୂମିକମ୍ପର, ଅର୍ଥାତ୍ ଯେଉଁମାନଙ୍କ ଜୀବନ ରହିଯାଇଛି, କିନ୍ତୁ ସେମାନେ ଖାଦ୍ୟଭାବର ଘୋର ସଙ୍କଟ ବର୍ତ୍ତମାନ ପରିଲକ୍ଷିତ କରୁଛନ୍ତି। ତେଣୁ ଟ୍ରକ୍ ପହଞ୍ଚିଲା କ୍ଷଣି, ସହାୟତା ପହଞ୍ଚିଲା କ୍ଷଣି, ରିଲିଫ ପହଞ୍ଚିଲା କ୍ଷଣି ଲୋକମାନେ ସେ ଖାଦ୍ୟକୁ ତରବରିଆ ଭାବରେ ଏବଂ ବ୍ୟସ୍ତ ହୋଇ ତାକୁ ବୋହି ନେଇ ଯାଉଛନ୍ତି। ତ ଇଏ ଥିଲା ପ୍ରଥମ ଦୃଶ୍ୟ। ଆଉ ଏକ ଦୃଶ୍ୟ ବି ମଧ୍ୟ ମୁଁ ଆଣିଛି ସ୍ୱାଗତିକା, ଯେ ସ୍ୟାଟେଲାଇଟ୍ ଚିତ୍ର, ଅର୍ଥାତ୍ ସ୍ୟାଟେଲାଇଟ୍ରେ ବି ଇଏ ଭୂମିକମ୍ପର ଯୋଉ ଧ୍ୱସ୍ତର ଚିତ୍ର, ଯୋଉ ଭଗ୍ନାବଶେଷର ଚିତ୍ର, ଇଏ ବି ସ୍ପଷ୍ଟ ପରିଲକ୍ଷିତ ହେଉଛି। ତାର ମଧ୍ୟ ଚିତ୍ର ଇଏ ଦେଖନ୍ତୁ ସ୍ୟାଟେଲାଇଟ୍ର, ଇଏ ଦେଖନ୍ତୁ ଗୋଟେ ଆକୁ ପୋଜ କରିକି, ଇଏ ପୂର୍ବର ଚିତ୍ର ଆଉ ଇଏ ପରର ଚିତ୍ର, ଅର୍ଥାତ୍ ଭୂମିକମ୍ପ ପୂର୍ବର ଚିତ୍ର।
ନିଶ୍ଚିତ ଭାବରେ ଆମେ ଟିକେ ସେ ଭୂକମ୍ପ ପୂର୍ବର ଚିତ୍ର ଏବଂ ପରର ଚିତ୍ର ଟିକେ ଦେଖାଇବାକୁ ଚାହିଁବୁ ଟିଭି ସ୍କ୍ରିନରେ।
ଇଏ କୋଠା ଗୁଡ଼ିକ ସବୁ ନିଜ ଜାଗାରେ ଅଛି, ଆଉ ଏଗୁଡ଼ିକ ପୁରା।
ତାପରେ ପୁଣି ଥରେ ପ୍ରଜ୍ଞା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଭୂକମ୍ପ ପୂର୍ବରୁ ଭେନେଜୁଏଲାର ସ୍ଥିତି କ'ଣ ଥିଲା, ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ସେଇ ଭିଜୁଆଲ ଦେଖିବାକୁ ଚାହିଁବୁ। ଏବଂ ଯେତେବେଳେ ସବୁକିଛି ସ୍ୱାଭାବିକ ଥିଲା, ସବୁକିଛି ଠିକ୍ ଥିଲା, କିନ୍ତୁ ଭୂକମ୍ପ ପରେ କେମିତି ଭେନେଜୁଏଲାର ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ସବୁକିଛି ଦୋହଲି ଯାଇଛି, ଆର୍ଥିକ ପରିସ୍ଥିତିଠୁ ଆରମ୍ଭ କରିକି ସବୁକିଛି କେମିତି ନଷ୍ଟଭ୍ରଷ୍ଟ ହୋଇଯାଇଛି, ଏ ପୁରା ଚିତ୍ର ଆପଣ ଦେଖୁଛନ୍ତି। ଭେନେଜୁଏଲାବାସୀଙ୍କ ପାଇଁ ଇଏ ଗୋଟେ ବଡ଼ ସଙ୍କଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ହଜାର ଲକ୍ଷ ଲକ୍ଷ ଲୋକ ଆମେ କହିପାରିବା ଯାହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ପୁରା ଚିତ୍ର ଆପଣ ଦେଖୁଛନ୍ତି ଏ ଭୂକମ୍ପ ଯୋଗୁଁ ପୂର୍ବର ଚିତ୍ର ଏବଂ ଇଏ ହେଉଛି ଭୂକମ୍ପ ପରେ ଆପଣ ଦେଖୁଛନ୍ତି। ଏବଂ ଭୂକମ୍ପ ପରେ ବର୍ତ୍ତମାନ କେମିତି ରହିଛି ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲାରେ ପ୍ରକୃତିର କରାଳ ରୂପ କେତେ ଭୟଙ୍କର ରୂପ ଧାରଣ କରିଛି। ଦୁଇ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଭେନେଜୁଏଲାକୁ ଦୋହଲାଇ ଦେଇଛି। ରିକ୍ଟର ସ୍କେଲରେ 7.2 ଥିଲା, 7.5 ତୀବ୍ରତାର ଭୂକମ୍ପ ଥିଲା, ଯେଉଁଥିରେ କି ମୃତ୍ୟୁ ସଂଖ୍ୟା 900 ଟପି ଯାଇଛି। ଯଦିଓ ରିପୋର୍ଟରେ କୁହାଯାଉଛି, କିନ୍ତୁ ବେସରକାରୀ ଭାବରେ କୁହାଯାଉଛି ହଜାର ହଜାର ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଅତାପତା ମିଳୁନି। ଅନେକ ଲୋକ ଦେଖିବା କି ଗାୟବ ଅଛନ୍ତି, ତାଙ୍କର କୌଣସି ବର୍ତ୍ତମାନ ମିଳୁନି। ବିଶେଷ କରିକି ଭାରତ ମଧ୍ୟ ଅନ୍ୟପଟେ ସହାୟତାର ମଧ୍ୟ ହାତ ବଢ଼ାଇଛି। ତ ପ୍ରଜ୍ଞା, ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଭୂକମ୍ପ ପୂର୍ବର ଚିତ୍ର, ଭୂକମ୍ପ ପରର ଚିତ୍ର, ଅର୍ଥାତ୍ ଭେନେଜୁଏଲାରେ ଆସିଥିବା ପ୍ରଳୟଙ୍କାରୀ ଭୂକମ୍ପ କେତେ ଭୟଙ୍କର ଥିଲା ତାର ପ୍ରକୃତ ଚିତ୍ର ଆମେ ବୋଲି କୁହାଯିବ କି ଆମେ ଯାହା ଟିଭି ସ୍କ୍ରିନରେ ଦେଖାଉଛୁ।
ନିଶ୍ଚିତ ଭାବରେ, କାରଣ ଭେନେଜୁଏଲା ଦେଖନ୍ତୁ, ଏଇ ବର୍ଷ 2026 ମସିହା ଭେନେଜୁଏଲା ପାଇଁ ଖୁବ୍ ବିପଜ୍ଜନକ। କାହିଁକି ନା ପ୍ରଥମେ ଆମେ ଦେଖିଥିଲୁ ଯେ କେମିତି ଆମେରିକାର ରାଷ୍ଟ୍ରପତି ନିକୋଲସ୍ ମଦୁରୋ, ଅର୍ଥାତ୍ ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଉଠାଇ ନେଇଗଲେ, ଯୁଦ୍ଧର ବିମାନ ଆମେରିକାର ଘେରି ହେଇ ରହିଲା, ସେ ଦେଇକି ସଙ୍କଟ କଲା ହେଉଛି ଦେଶ। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ଦେଖନ୍ତୁ ଭୂକମ୍ପର ଚିତ୍ର, ଇଏ ହେଉଛି ପୂର୍ବ ଚିତ୍ର, ଅର୍ଥାତ୍ ଭୂମିକମ୍ପ ଆସିବା ପୂର୍ବର ଚିତ୍ର। ସବୁ ଜାଗାରେ ଗଛ ଅଛି, ବିଲ୍ଡିଂ ଯୋଉ ନିଜ ଜାଗାରେ ଅଛି, କିନ୍ତୁ ବର୍ତ୍ତମାନ ଏ ଚିତ୍ରକୁ ଟିକେ ନଜର ପକାନ୍ତୁ, ବିଲ୍ଡିଂ ଗୁଡ଼ିକ କେମିତି ନଷ୍ଟ ହୋଇଯାଇଛି, ମାଟିରେ ମିଶି ଯାଇଛି। ଇଏ ସ୍ୟାଟେଲାଇଟ୍ ଆଖିରେ ବି ବେଶ ପରିଲକ୍ଷିତ ହେଉଛି। ତେଣୁ ଏ ଚିତ୍ରରୁ ହିଁ ଜଣାପଡୁଛି ଯେ ବର୍ତ୍ତମାନ ଭେନେଜୁଏଲାର ଅବସ୍ଥା କ'ଣ ଥିବ। ବଡ଼ ବଡ଼ କୋଠା 25 ତାଲା, 36 ତାଲା, ସେସବୁ ବର୍ତ୍ତମାନ ମାଟିରେ ମିଶି ଯାଇଛି। ତ ଚିନ୍ତା କରନ୍ତୁ, 25-36 ତାଲା ଭିତରେ ଯୋଉ ଲୋକମାନେ ଥିବେ ସେମାନେ ବର୍ତ୍ତମାନ ମାଟିରେ ବର୍ତ୍ତମାନ ମିଶି ଯାଇଛନ୍ତି। ତେଣୁ ସେମାନେ ନିଖୋଜ ବି ଅଛନ୍ତି, ତାଙ୍କ ପାଖରେ ତାଙ୍କ ପରିବାର ଲୋକ ପହଞ୍ଚି ପାରୁନାହାନ୍ତି, ରେସ୍କ୍ୟୁ ଟିମ୍ ବି ପହଞ୍ଚି ପାରୁନାହାନ୍ତି। ତେଣୁ 50,000 ଲୋକ ବର୍ତ୍ତମାନ ନିଖୋଜ ଅଛନ୍ତି। ତେଣୁ ଇଏ ଚିତ୍ର ସ୍ୟାଟେଲାଇଟ୍ରୁ ଆସିଛି ଯଦିଓ, କିନ୍ତୁ ସ୍ୟାଟେଲାଇଟ୍ରୁ ବି, ଅର୍ଥାତ୍ ଏତେ ଉପରୁ ବି ସେ ଚିତ୍ର ବେଶ ନଜର ଆସୁଛି ଯେ କେମିତି ସବୁ କିଛି ମାଟିରେ ମିଶିଛି। ଆଉ ସବୁଠୁ କ୍ଷତିଗ୍ରସ୍ତ ହୋଇଛି କ'ଣ ନା ଭେନେଜୁଏଲାର ରାଜଧାନୀ କାରାକସ୍। ତ କାରାକସରେ ହିଁ ଇଏ ଅଧିକ ସବୁଠୁ କ୍ଷତି ଆଉ ଧ୍ୱଂସର ଲୀଳା ବର୍ତ୍ତମାନ ଖେଳିଯାଇଛି। ଗୋଟିଏ ମିନିଟ୍ରେ ଦୁଇ ଦୁଇଟି ଶକ୍ତିଶାଳୀ ଭୂକମ୍ପ ପୁରା ଭେନେଜୁଏଲାକୁ ଛାରଖାର କରିଛି। 50,000 ଲୋକ ନିଖୋଜ, ହଜାରରୁ ଅଧିକ ମୃତ୍ୟୁ ନେଇକି ସୂଚନା ମିଳିସାରିଲାଣି। ଆଉ ବର୍ତ୍ତମାନ ଖାଦ୍ୟ ଅଭାବ ଇଏ ଦେଇକି ବର୍ତ୍ତମାନ ଭେନେଜୁଏଲା ଗତି କରୁଛି। ତାରି ଭିତରେ ଭାରତର ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଥିଲେ ଏବଂ ସୂଚନା ଦେଇଥିଲେ ଯେ ଭେନେଜୁଏଲା ପ୍ରତି ଯାହା ଆବଶ୍ୟକୀୟ ସମ୍ବଳ ହୋଇପାରିବ ଭାରତ ମଧ୍ୟ ସବୁ ସହାୟତା ଭେନେଜୁଏଲାକୁ ଦେବ ବୋଲି ମଧ୍ୟ ଭାରତ ପ୍ରତିଶ୍ରୁତି ଦେଇଛି। ସେପଟେ ଆମେରିକା ବି ସହାୟତାର ହାତ ବଢ଼େଇଛି, କାରଣ ଯେହେତୁ ଆମେରିକା ଏବେ ଭେନେଜୁଏଲାର ବସ୍ ସାଜିଛି, ତେଣୁ ଡୋନାଲ୍ଡ ଟ୍ରମ୍ପ ବି ସହାୟତାର ହାତ ବଢ଼ାଇଛନ୍ତି। ସେପଟେ ଭାରତ ବି ଏଭଳିଆ କଠିନ ସମୟରେ ଭେନେଜୁଏଲାବାସୀଙ୍କ ସହିତ ଛିଡ଼ା ହୋଇଛନ୍ତି ଏବଂ ତା ସହିତ ସହାୟତା ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ପ୍ରଜ୍ଞା, ଗତ 125 ବର୍ଷ ଭିତରେ ଏକଥା ମଧ୍ୟ କୁହାଯାଉଛି ଭେନେଜୁଏଲାରେ ଏହା ହେଉଛି ସବୁଠାରୁ ଗୋଟେ ଭୟଙ୍କର ଏବଂ ଶକ୍ତିଶାଳୀ ଭୂକମ୍ପ। ମାତ୍ର କେଇ ସେକେଣ୍ଡ ଭିତରେ ଆମେ ଦେଖୁଛୁ ଯେଉଁ ଦୁଇ ଦୁଇଟି କମ୍ପନ ଇଏ ସାରା ଦେଶକୁ ଗୋଟେ ଶ୍ମଶାନରେ ପରିଣତ କରିଦେଇଛି, ପୁରା ମ୍ୟାପ୍ ବଦଳାଇ ଦେଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ, କାହିଁକି ନା ଆମେ ସବୁବେଳେ ଜାଣିଛୁ ଯେ ଜାପାନ ହଉ, ଇଣ୍ଡୋନେସିଆ ହଉ, ଯେଉଁଗୁଡ଼ିକ ରିଙ୍ଗ ଅଫ୍ ଫାୟାର ଅନ୍ତର୍ଗତ ଅଛି, ସେଠି ଭୂମିକମ୍ପ ବହୁତ ଫ୍ରିକ୍ୱେଣ୍ଟ ହୁଏ, ଅଧିକ ହୁଏ, ଆଉ ସେ ଜାଗାରୁ ଏଭଳିଆ ଚିତ୍ର ସାମ୍ନାକୁ ଆସେ। କିନ୍ତୁ ଭେନେଜୁଏଲା ଯୋଉ ଜାଗାରେ ଭୂମିକମ୍ପର ଏତେ କିଛିର ବେଶୀ ରେକର୍ଡ ନାହିଁ, ସେ ଜାଗାରେ ହଠାତ୍ 7.2 ଆଉ 7.5ର ଶକ୍ତିଶାଳୀ ଭୂକମ୍ପ, ସେ ବି ମାତ୍ର 40 ସେକେଣ୍ଡ ଭିତରେ ଦୁଇ ଦୁଇଟି ଆସିବା, ଇଏ ବର୍ତ୍ତମାନ ପୁରା ଭେନେଜୁଏଲାକୁ ଦୋହଲାଇ ଦେଇଛି। ତେଣୁ ଯାହାର ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କେମିତି ବର୍ତ୍ତମାନ ଖାଦ୍ୟକୁ ଅଭାବ ହେଇଛି, ରିଲିଫ ଉପରେ ଲୋକମାନଙ୍କର ଭରସା ଅଛି, ଆଉ ରିଲିଫ ପହଞ୍ଚିବା ମାତ୍ରକେ ଆମେ ଏମିତିକା ଚିତ୍ର ସ୍ୱାଗତିକା ଗାଜାରେ ଦେଖିଥିଲୁ ଯେ ଗାଜାରେ ଯେତେବେଳେ ଭୋକର ଭୂଗୋଳ ଦେଖାଉଥିଲୁ ସେମିତିକା ଚିତ୍ର ଗାଜାରେ ଦେଖିଥିଲୁ, କିନ୍ତୁ ବର୍ତ୍ତମାନ ଭେନେଜୁଏଲାରୁ ବି ସମାନ ଚିତ୍ର ସାମ୍ନାକୁ ଆସୁଛି। ଆଉ ଏ ଚିତ୍ର ଯୁଦ୍ଧ ପାଇଁ ନୁହେଁ, ଭୂକମ୍ପ ପାଇଁ ହୋଇଛି। ଅର୍ଥାତ୍ ଭୂମିକମ୍ପ ପରେ ବର୍ତ୍ତମାନ ଲୋକେ ବାସହରା ହୋଇଛନ୍ତି, ଆଉ ବାସହରା ହେବା ପରେ କେବଳ ସରକାରୀ ସହାୟତାକୁ ଅପେକ୍ଷା। ଏଠି ଆଉ ଗୋଟେ କଥା ମଧ୍ୟ, ଯେହେତୁ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି ତେଣୁ ବିଦ୍ୟୁତ ସେବା ଠପ୍ ରହିଛି, ଅନ୍ତର୍ଜାତୀୟ ବିମାନ ବନ୍ଦର ବନ୍ଦ ରହିଛି ଏବଂ ଏଥିସହିତ ଯେଉଁ ମୋବାଇଲ ନେଟୱାର୍କ ଉପୁଡ଼ି ପଡ଼ିବାରୁ ମୋବାଇଲର ସର୍ଭର ସିଏ ବି ବର୍ତ୍ତମାନ ଡାଉନ୍ ରହିଛି। ତେଣୁ ବର୍ତ୍ତମାନ ଲୋକମାନେ ଯୋଗାଯୋଗ ବି ଆଉ ମୋବାଇଲ ଫୋନ ଜରିଆରେ ଯାହା ଥିଲା ତାହା ମଧ୍ୟ ସମ୍ଭବ ହେଉନାହିଁ। ତେଣୁ ବର୍ତ୍ତମାନ ଦେଶ ବିନା ବିଦ୍ୟୁତ, ବିନା ଖାଦ୍ୟ, ବିନା ମୋବାଇଲ ନେଟୱାର୍କରେ ବର୍ତ୍ତମାନ ଗତି କରୁଛି। ତାରି ଭିତରେ ସହାୟତା ରହିଛି, ଅନ୍ତର୍ଜାତୀୟ ସହାୟତାର ଆବଶ୍ୟକତା ରହିଛି ଏବଂ ଏଥିସହିତ ଲୋକମାନେ କେବଳ ରିଲିଫ ଭରସାରେ ବର୍ତ୍ତମାନ ଅଛନ୍ତି, ଆଉ ଯେଉଁମାନେ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ସେମାନେ ଖାଦ୍ୟ ଭାବର ବର୍ତ୍ତମାନ ଘୋର ଶିକାର।
ଆକାଶ ମାର୍ଗରୁ ନିଆଯାଇଥିବା ଏ ଦୃଶ୍ୟକୁ ଦେଖିଲେ ଯେ କେହି ଦେଖିବ ଛାତି ଥରି ଉଠିବ। ପ୍ରଜ୍ଞା, କେତେ ସୁନ୍ଦର ଦେଖାଯାଉଥିବା ଏ ଯେଉଁ ବଡ଼ ବଡ଼ ଅଟ୍ଟାଳିକା, ବଡ଼ ବଡ଼ ବିଲ୍ଡିଂ କେବଳ କଂକ୍ରିଟ ଏବଂ କ୍ଷତ ବିକ୍ଷତ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଅର୍ଥାତ୍ ସେଠାକାର ଯେଉଁ ଭୟାନକ ସ୍ଥିତି ଏବଂ ଗାଜାରେ ଯେଉଁ ଚିତ୍ର ଆମେ ଦେଖୁଥିଲୁ ଭୋକର ଭୂଗୋଳ, ବର୍ତ୍ତମାନ ତାର ପୁନରାବୃତ୍ତି ଭେନେଜୁଏଲାରେ ହୋଇଛି। ସେଥିପାଇଁ ଲୁଟପାଟ ବଢ଼ିଯାଇଛି। ଧନ୍ୟବାଦ ପ୍ରଜ୍ଞା।